ଦର୍ଶକ ବନ୍ଧୁ, ଯେବେଠୁ ସୃଷ୍ଟି ଆରମ୍ଭ ହୋଇଛି, ପାଠୁଆ ପାଠୁଆ ଅଛନ୍ତି ଶିକ୍ଷା କ୍ଷେତ୍ରରେ। ଇଏ ହେଉଛନ୍ତି ଆମର ପାଠୁଆ, ଇଏ ହେଉଛନ୍ତି ଅପାଠୁଆ। ୟାଙ୍କ ବିଷୟରେ ଯାହା ଜାଣିବେ ଆମ ଷ୍ଟୋରି ଶେଷ ଯାଏଁ ଦେଖିଲେ। ଶେଷରେ ଆସୁଛନ୍ତି ଆମର ସର୍ବୋତ୍ତମ ଗୁରୁଜୀ, ଯାହାଙ୍କୁ ଆମେ ଭାବୁ ଖଡ଼ାଖିଆ ମାଷ୍ଟର ଲୋକନାଥ ଖୁଣ୍ଟିଆ। ପରୀକ୍ଷାର ପୂର୍ବ ଦିନରେ କ'ଣ ଘଟିଥିଲା?
ପାଠ ପୁରା ଛାଡି ପଡୁଥିଲି। ପଣ୍ଡିତଙ୍କ ବଡ଼
ଓହୋ, ଏତେ ପାଠ ପଢିକି କ'ଣ ହେମି? ହେଇ କ'ଣ IAS officer କି OAS officer କି କ'ଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେମି କି? ହେଇ ଯୋଉ ଛକ ମୁଣ୍ଡରେ ବସିକି ପାନ ଦୋକାନ ଟିକେ କରିମି। ଆଉ ଯିଏ ଆମର ହବ IAS OAS ଅଫିସରଟି ହବ, ଯାଏ ଯାଏ ତାକୁ ଫୋନ୍ କରେ। ସିଏ ହେଲା ସୌରଭ। ଯାଉଛି ଫୋନ୍ କରେ ତାକୁ।
Square square ବକରା ବନେଇବି। ସେ ନିଶ୍ଚୟ କାହିଁ ଫୋନ୍ କରିଛି ମୁଁ ଜାଣିପାରୁଛି। ହଁ, ହ୍ୟାଲୋ।
ହ୍ୟାଲୋ ସୌରଭ, କାଲି ବା ପରୀକ୍ଷା, ତୁ ଫାଷ୍ଟ ପିଲା ହେଇ କ'ଣ ପବଜି ଖେଳୁଛୁ?
ହଁ। ହସ୍, ପାଠ କ'ଣ, ମୁଁ ତ ଯାହା ବର୍ଷ ସାରା ପଢ଼ିଛି ମୁଁ ଜାଣିଛି। ଆଉ ଗୋଟା ଦିନରେ କି ପଢ଼ିକି ମୁଁ ତ ସବୁ ଏକରେ ଛିଣ୍ଡେଇ ପକେଇମି। ଆଉ ହାସ୍, ମୁଁ କ'ଣ ପଢ଼ୁଥିନି? ମୁଁ ଭାବୁଛି ପବଜି ଖେଳୁଥିନି। ପବଜି ହେଇ ବା ମୋତେ ଗୋଟେ କିଲ୍ କରିବାକୁ କହୁଛି, ତୁ ଫୋନ୍ଟା କରିଦେଲୁ ଆଉ ବୁଝିଲୁ ନା। ମୁଁ ପବଜି ଆଜି ଚିକେନ୍ ଡିନର୍ ଏବେ କରିବି ପବଜିରେ। ତାପରେ ଚିକେନ୍କୁ ସତରେ ଡିନର୍ କରିକି ଆଜି ଶୋଇପଡ଼ିମି, ନାଦେ ଖାଇମି, ଶୋଇମି। କାଲି ସକାଳୁ ଉଠିମି 6ଟା ବେଳେ, ଟିକେ କ'ଣ ଟିକେ ବହିକି କଷ୍ଟ ନହେଲା ପରି ବହି ଟିକେ ଧରିବି, ତାପରେ ଆମର ଯିବା। ହଁ, ତୁ ତ ମୋ ପଛରେ ବସୁଛୁ। ହଁ, ହେଲା। ଆଉ ମୁଁ ଯାହା ଯେତିକି ଟିକେ ପଢ଼ିଛି, ତୋର କିଛି ପଢ଼ିବା ଦରକାର ନାହିଁ କି ମୁଣ୍ଡକୁ ଟେନସନ୍ ଦେବା ଦରକାର ନାହିଁ, ବୁଝିଲୁ? ମୁଁ ତୋତେ କାଲି ପରୀକ୍ଷାରେ ପୁରା ସହଯୋଗ କରିବି। ହଉ, ଠିକ୍ ଅଛି, ମୋର ପବଜିରେ ଖେଳିବି ଯାଉଛି, ତୁ ଯା, ରଖ। ପବଜି ଖେଳୁଛି, ତୁ ନାମ ନବୁରେ।
ଯିଏ ତ ଫାଷ୍ଟ ହବା ପିଲା IAS officer OAS officer ହବା କଥା, ସିଏ ତ ବସିକି ମୋବାଇଲରେ ପବଜି ଖେଳୁଛି, ମୁଁ ଏଠି ପଢ଼ୁଛି। ଓହୋ, ମୁଁ ଭାବୁଛି ମୁଁ କାହିଁକି ସବୁ ବର୍ଷ ଏମିତି ଫେଲ୍ ହେଉଛି। ସିଏ ତାର ମାନେ ସବୁ ବର୍ଷ ତାର ମାନେ ଫାଷ୍ଟରୁ ପଢ଼ିଯିବ, ପରୀକ୍ଷା ପୂର୍ବ ଦିନ ପଢ଼ିବ ନା। ପରୀକ୍ଷା ପୂର୍ବ ଦିନ ସିଏ ଯେଉଁ ପବଜି ଖେଳୁଛି, ସେଇ ପାଇଁ ସେ ପରୀକ୍ଷା ଫାଷ୍ଟ ହେଉଛି। ଯାଏ ମୁଁ ବହିଟାକୁ ବନ୍ଦ କରିଦିଏ, ଯାଏ ଟିକେ ପବଜି ବାଡ଼େଇ ଦିଏ, ତାପରେ ଯାଇକି ନାଦେ ଖାଇକି ଶୋଇପଡ଼ିବି। କାଲିକି ସକାଳୁ ଉଠିକି ସିଏ କହିବା କଥା ବହିକି କଷ୍ଟ ହେବ ବୋଲିକି ଟିକେ ପଢ଼ିଦେବି। ମୁଁ ଯାଏ ଟିକେ ପବଜି ଖେଳେ।
ପରୀକ୍ଷା ଦିନ।
ଶୁଣ ଶୁଣ ଶୁଣ।
ଓହୋ, କ'ଣ ହେଲା?
ତୁ କ'ଣ ପଢ଼ୁଛୁ?
ନ ପଢ଼ିଲେ କ'ଣ ଟିକେ, ମୁଁ କାଲି ରାତି ସାରା ପଢ଼ିନି, ଆଉ ସକାଳୁ ବି ଡେରିରେ ଉଠିଲି, ପଢ଼ିପାରିନି ନା। ଏବେ ଟିକେ ପଢ଼ି ଦଉଛି। ଆଉ ତୁ କ'ଣ ପଢ଼ିଛୁ କିଛି?
ନା।
ଠିକ୍ ଅଛି, ନ ପଢ଼। ମୁଁ ଆଜି ସବୁ ପଢ଼ି ଦେଇଛି। ଆଜି ଯେତେକ ବିଷୟ ଅଛି ସବୁ ଦେଖ, ମୁଁ ସବୁ ପଢ଼ି ଦେଇଛି। ଏବେ ସବୁ ମନ ଦେଇ ପଢ଼ିଦେନି, ତତେ ସିଓର କହିଦେମି, ଏ ବର୍ଷ ତୁ ପାସ୍ ନ ହବୁ ଦେଖିବୁ।
ଯଦି ପାସ୍ ନ ହନି?
ହବୁ ତ ହବୁ ନା କ'ଣ? ହଉ, ଠିକ୍, ପରୀକ୍ଷା ଟାଇମ୍ ହେଇଗଲାଣି, ଚାଲ ସେପଟକୁ ଯିବା।
ଯିବା, ଚାଲ।
ହଉ, ମୁଁ ଯାଉଛି, ତୁ ମୋ ଆସ।
ହଉ। ସୌରଭ, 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 ତୁ ବି ଏଇଟା କହିଦିଏ। ସୌରଭ।
ଦେଖୁଛୁ କାହିଁ ମୋ ଠାରୁ? ଚୁପ୍ କିନା ବାକି ଲେଖୁନୁ।
ତୁ ବା କାଲି କହୁଛୁ ତ।
ଚୁପ୍।
ସୌରଭ।
सफर शुरू हो गया, हम सफर तू हो।
ନେବ। ଓ ଦେବାଶିଷ, କ'ଣ ହଉଛି? କ'ଣ ଦେବାଶିଷ? ହଁ।
ନା, କିଛି ନାହିଁ, ହଉନି କିଛି।
ଚୁପ୍ ଚୁପ୍ କିନା ବସିକି ପାଠ ପଢ।
ହଉ ସାର୍।
ସାର୍, ଆଉ ବାବା ସୌରଭ, ତୋର କିଛି ଅସୁବିଧା ହେଉଛି କି? ଠିକ୍ ଠାକ୍ ଲେଖୁଛୁ ତ? ଆଜ୍ଞା ସାର୍, କିନ୍ତୁ ଏ ପିଲାଟା ବସି ଖାଲି ପାଟି କରୁଛି, ମୋ ମୁଣ୍ଡ ଖରାପ କରିସାରିଲାଣି, ଖାଲି ଡାକୁଛି ମୋତେ ପଛରୁ। ଏଇ ବାତରା ଟୋକା ସବୁ ନାଟନ ତାମସା ଚଲେଇଛୁ। ଚାଲ ଚାଲ।
ନାଇଁ ସାର୍, ଆଉ ନାଇଁ ସାର୍, ନାଇଁ ସାର୍।
ଚାଲ। ତୋ ପରୀକ୍ଷା ଆଜିଠୁ ଆଉ ପରୀକ୍ଷାଟା ଚୋପାଟା ଦବୁ ଭାଇ।
ଦୁଃଖ ମୋ ଭାଗ୍ୟରେ ଲେଖା।
କେତେ କଷ୍ଟରେ ଦି ତିନିଟା ଖଣ୍ଡ ଠାଉରିଆ ମାରିକି ଲେଖି ଦେଇଥିନି, ଇଏ ସାର୍ ଆସିକି ସବୁ ମୋର ଫାଡ଼ି ଫୁଡ଼ି ଦେଇ ଚାଲିଗଲେ। ରହିଥା ରେ ପୁଅ ସୌରଭ, ତୁ ମୋର ସବୁ ପିଲାଙ୍କ ଆଗରେ ମୋତେ ତୁ ବେଜିତି କରୁଛୁ ନା, ତତେ ନିଶ୍ଚୟ ଦିନେ ପାନେ ଦେମି ସୌରଭ, ରହିଥା।
ରେଜଲ୍ଟ ଦିନ। ଶଳାଟା ପୁଣି ଫେଲ୍ ହେଇଯାଇଛି। ପରୀକ୍ଷା ଖାତା ତ ତୋ ଚିରିଗଲା, ପୁଣି କେଉଁ ମୁହଁ ନେଇକି ଗୋଟେ ଜ୍ୟାକେଟ୍ ଧୋତି ଭଳିଆକୁ ପିନ୍ଧିକି ଆଇଛୁ ଏଠି? କ'ଣ ଆଇଛୁ କୁଆଡ଼େ? ତୁ ଭାବୁଛୁ କ'ଣ ରେଜଲ୍ଟ ତୋର ବାହାରିଥାନ୍ତା? ଲେଖିପାରୁନୁ, ଏଠି ଜିରୋ ଲେଖା ହେଇଛି। ନାମ ନେଲୁ, ପାଠ ପଢ଼େ ବୁଝିବୁ।
ହସ ଟିକେ, ଷ୍ଟପ୍। ମୁଁ କାହିଁକି ଆସିଛି ଏଠି ଜାଣିଛ? ତମେ ସବୁ ଯେଉଁ ପାସ୍ କ୍ଲାସ୍ ପାଇନ ସବୁ, ତମ କ୍ଲାସ୍ରେ ମିଠେଇ ଖାଇବା ପାଇଁ ମୁଁ ଏଠିକି ଆସିଛି। ହଁ, ତୁ ହଉଛୁ ଗୋଟେ କମିନା ସାଙ୍ଗ। ତୁ କେମିତି ଫାଷ୍ଟ ହଉଛୁ ବି ମୁଁ ଜାଣିଗଲି। ଏଇପରି ସବୁ ପିଲାଙ୍କୁ ରାତିରେ ଫୋନ୍ କରିକି କହିଦେଉଛୁ ମୁଁ ପାଠ ପଢ଼ୁନି, ଇଏ କରୁନି, ଏଇଭଳିଆ ପାସ୍ ହେଉଛୁ। ଆଉ 4 ବର୍ଷ ଅପେକ୍ଷା କରେ, ଦେଖିବୁ। ଆପଣମାନେ ବି ଦେଖିବେ 4 ବର୍ଷ ପରେ କ'ଣ ହେଉଛି ପାର୍ଟ 2ରେ।
4 ବର୍ଷ ପରେ କ'ଣ ଘଟିବ କ'ଣ ନାହିଁ, ପାର୍ଟ 2ରେ ଆସିବ, ଅପେକ୍ଷା କରନ୍ତୁ। ଆଉ ଆମର କିଛି ଭିଡ଼ିଓର ବି ପାର୍ଟ 2 ଆସିବ, ଆତ୍ମହତ୍ୟାର ବି ପାର୍ଟ 2 ଆସିବ, ତ ଅପେକ୍ଷା କରନ୍ତୁ। ଆପଣମାନେ କେଉଁଟା ଜଲ୍ଦି ଚାହୁଁଛନ୍ତି ଆମକୁ କମେଣ୍ଟରେ ଜଣାନ୍ତୁ, ଆତ୍ମହତ୍ୟା ପାର୍ଟ 2 ନା ଏଇ ଭିଡ଼ିଓଟିର ପାର୍ଟ 2? ଠିକ୍ ଅଛି, ଆସୁଛୁ, ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।